ହ୍ୟାଲୋ ପିଲାମାନେ, I Hope ସବୁ ପିଲାମାନେ ବହୁତ ବଢ଼ିଆ ଥିବେ। ତ ଯେମିତିକି ଆମର କ୍ଲାସରୁମ୍ ମ୍ୟାନେଜମେଣ୍ଟର ଆପଣଙ୍କର କ୍ଲାସେସ୍ ଚାଲିଥିଲା, ତ ୟୁନିଟ୍ 3 ଆମର କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି ତାର ଲିଙ୍କ୍, ଦେଖିଦେବେ। ତ ଆଜି ଆମେମାନେ କରିବା ଆପଣଙ୍କର ୟୁନିଟ୍ 4, ଠିକ୍ ଅଛି। ତ ୟୁନିଟ୍ 4ରେ ଆପଣଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖିବା, କିଛିଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆମେମାନେ ନେଇକି ଆସିଛୁ ପିଲାମାନେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିବ, "Write about the concept, nature and the characteristics of a leader." ଗୋଟେ ଲିଡରର କ'ଣ କ'ଣ ସବୁ କନସେପ୍ଟ, ତାର ନେଚର କେମିତି ହେବା ଦରକାର ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ସବୁ ହେବା ଦରକାର, ସେଇଟା ଆମେ ଦେଖିବା। A leader is a person who influence a group of people towards the achievement of a goal. Leader ଜଣେ ଏମିତି ଗୋଟେ ପର୍ସନ୍ ବା ଗୋଟେ ଲୋକ ଆମେ କହିପାରିବା, ଯିଏକି ଅନ୍ୟ ଲୋକମାନଙ୍କୁ ସେମାନଙ୍କୁ ଗୋଟେ ଗୋଲ୍ ବା ଗୋଟେ ନିର୍ଦ୍ଦିଷ୍ଟ ଆଚିଭମେଣ୍ଟକୁ ପାଇବା ପାଇଁ ତାଙ୍କୁ ପ୍ରେରଣା ଦେଇଥାଏ, ଠିକ୍ ଅଛି। ତାକୁ ହିଁ ଆମେ କହିବା leader. Leader means to travel or to show the way. Definition means ଏଠି ଆମେ କହିପାରିବା କି ଲିଡରର ମିନିଂ କ'ଣ ନା ଟୁ ଟ୍ରାଭେଲ୍ ବା ଗତି କରିବାକୁ ଆମେ କହିପାରିବା ବା ଟୁ ଶୋ the we, ଗୋଟେ ରାସ୍ତା ଦେଖାଇ ଯିଏ, ତାକୁ ଆମେ ଲିଡର ବୋଲି ପିଲାମାନେ ଆମେ କହିପାରିବା। Leadership is influencing people to follow in the achievement of a common goal. ଏଇଟା କିଏ କହିଥିଲେ ଆପଣଙ୍କର? କୁଞ୍ଜ ଓ ଡେନେଲ ଯିଏ ରହୁଛନ୍ତି ଜଣେ ଆପଣଙ୍କର, ସେ ଆପଣଙ୍କର କହିଥିଲେ କି leadership is influencing people to follow in the achievement of a common goal. ଠିକ୍ ଅଛି। People, sorry, principle of leadership. ଗୋଟେ ଲିଡରସିପ୍ ବା ଆମେ ଯେଉଁ କହିପାରିବା ଆପଣଙ୍କର କହିପାରିବା ଆମେ ଯେଉଁ ପ୍ରିନ୍ସିପଲ୍ ରହିବ, ନେତୃତ୍ୱ ନେବାର କ'ଣ କ'ଣ ସବୁ ଆପଣଙ୍କର ପ୍ରିନ୍ସିପଲ୍, ସେଗୁଡ଼ା ଆମେ ଦେଖିବା ଏବେ, ଗୋଟେ ଗୋଟେ ଡିସ୍କସନ୍ କରିବା ପିଲାମାନେ। ଫାର୍ଷ୍ଟ ଥିଙ୍ଗ ଆପଣଙ୍କର ରହିଲା know yourself and seek self improvement. First thing, ନିଜକୁ ଜାଣିବା ଆଣ୍ଡ ନିଜକୁ ଇମ୍ପ୍ରୁଭ୍ କରିବାକୁ ହିଁ ଗୋଟେ ଲିଡରସିପ୍ର ପ୍ରିନ୍ସିପଲ୍ ବା ତା'ର ପ୍ରପର୍ଟିଜ୍ ବୋଲି ଆମେ କହିପାରିବା। ବି ଟେକ୍ନିକାଲି ପ୍ରଫିସିଏଣ୍ଟ ମିନ୍ସ କ'ଣ ପିଲାମାନେ? ଆମେ କହିପାରିବା ଯେଉଁ ବୈଷୟିକ ଭାବରେ ଆପଣଙ୍କର ଦକ୍ଷ, ଠିକ୍ ଅଛି, ତାକୁ ହିଁ ଆମେ କ'ଣ କହୁଛୁ ନା ଟେକ୍ନିକାଲି ପ୍ରଫିସିଏଣ୍ଟ, ଠିକ୍ ଅଛି। Seek responsibility and take responsibility. Seek responsibility ମାନେ କ'ଣ ପିଲା? ମିନ୍ସ ଦାୟିତ୍ୱକୁ ସେ ଖୋଜି ପାରୁଥିବ, ୱିଥ୍ ଯେଉଁ ଆପଣଙ୍କ ରେସ୍ପନ୍ସିବିଲିଟି ରହୁଛି, ଦାୟିତ୍ୱକୁ ସେ ନେଇପାରୁଥିବ, ଠିକ୍ ଅଛି। And make sound and timely decision. ଆଉ ପ୍ରତ୍ୟେକ ସମୟରେ ଉଚିତ ସମୟରେ ସେ ଡିସିଜନ୍ ନେଇପାରୁଥିବ ଆଣ୍ଡ ଯେଉଁ ପିଲାମାନେ ଧର ବଦମାସି କରୁଥିବେ, ଯାହା କରୁଥିବେ, ତାଙ୍କ ଉପରେ ସେ କଥା କହିପାରୁଥିବ ଯେ ତୁମେ ଏ ଖରାପ କାମଟା କରନି କି ଭଲ କାମଟା କେମିତି କରାଯିବ, ତ ସାଉଣ୍ଡ କରିପାରୁଥିବ। Develop a sense of responsibility in workers. ଆଉ କ'ଣ, ଯେଉଁ ୱାର୍କର୍ସ ମାନେ ରହୁଛନ୍ତି ପିଲାମାନେ ବା ଯେଉଁ କାର୍ଯ୍ୟ କରୁଥିବା ଲୋକମାନେ ରହୁଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ତାଙ୍କ ଭିତରେ ସେ ଡେଭଲପ୍ କରାଇବ। ମିନ୍ସ ତାଙ୍କ ପାଖରେ ଗୋଟେ ରେସ୍ପନ୍ସିବିଲିଟି ଆଇବ କି ମୁଁ ଏ ଯେଉଁ କାମଟି କରୁଛି, ସେ କାମଟି କରିବାର ଲକ୍ଷ୍ୟ କ'ଣ, କରିବା ଦ୍ୱାରା କ'ଣ ଲାଭ ହେଉଛି, ତାଙ୍କ ପାଖରେ ସେ ରେସ୍ପନ୍ସିବିଲିଟିଟା ଡେଭଲପ୍ ହେବ। Train as a team etcetera. ଆଉ କ'ଣ, ଗୋଟେ ଟିମ୍ ଭାବରେ ସେ ସମସ୍ତଙ୍କୁ ଟ୍ରେନିଂ ଦେବ ଯେ ଆମେ ସମସ୍ତେ ଗୋଟେ ଟିମ୍ର ସଦସ୍ୟ। ବୁଝିହେଲା ପିଲାମାନେ? ତ ନେକ୍ସଟ ଦେଖିବା nature and characteristics of a classroom leader. ଗୋଟେ କ୍ଲାସରୁମ୍ ଲିଡରର କ'ଣ କ'ଣ ଆପଣଙ୍କର ନେଚର ହେବା ଦରକାର ଆଉ ତା'ର କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ କ'ଣ ହେବା ଦରକାର, ସେଇଟା ଏଠି ଦେଖିବା। The classroom leader should possesses the qualities of a participative leadership. Means କ'ଣ କହିଲା ପିଲାମାନେ? ମିନ୍ସ ଆମେ କହିପାରିବା ଯେଉଁ ଅଂଶ ଗ୍ରହଣମୂଳକ ନେତୃତ୍ୱ, ଠିକ୍ ଅଛି, ମାନେ ସବୁ କ୍ଷେତ୍ରରେ ସେ ପାର୍ଟିସିପେଟ୍ କରୁଥିବ, ନେତୃତ୍ୱ ନେଉଥିବ। They don't have dominating power. ଆଉ ଅନ୍ୟମାନଙ୍କୁ ଦବେଇ ଦେବାର ଯେଉଁ ପାୱାରଟା ସେମାନଙ୍କ ପାଖରେ ନଥିବ। ମିନ୍ସ ଗୋଟେ ପିଲାଟେ ତା'ର ଯେଉଁ କୌଶଳ ଯାହା ବି ସେ କହିବା ପାଇଁ ଚାହୁଁଥିବ, ତାକୁ ସେ ଚୁପ୍ କରେଇଦେବ, ସେ ସବୁ ଜିନିଷ ଯେମିତି ସେ କରୁନଥିବ, ଠିକ୍ ଅଛି। He must encourage the classmates to participate and share their ideas. ଆଉ କ'ଣ, ତାର ଯେଉଁ ସହପାଠୀ ଗଣ ବା କ୍ଲାସମେଟ୍ସ ରହୁଛନ୍ତି ନା, ସେମାନଙ୍କୁ ସେ କ'ଣ କହୁଥିବ କି ବିଭିନ୍ନ ପ୍ରକାରର ସବୁ କାର୍ଯ୍ୟରେ ପାର୍ଟିସିପେଟ୍ କରିବା ପାଇଁ ସେମାନଙ୍କୁ ଏନକରେଜ୍ କରୁଥିବା ସହିତ ତାଙ୍କୁ ସେମାନଙ୍କର ଯେଉଁ ଆଇଡ଼ିଆଜ୍ ରହୁଛି, ତାକୁ ସେୟାର କରିବା ପାଇଁ ମଧ୍ୟ ସେ କହୁଥିବ। Encourage group discussion and collective decision on classroom activities. ଆଉ ଗୋଟେ କ୍ଲାସରୁମ୍ରେ ଆପଣଙ୍କର ଯେସବୁ ଯାହା ସବୁ ଆକ୍ଟିଭିଟିଜ୍ ହୁଏ, ସେ ଖେଳ ପାଖରୁ ଆରମ୍ଭ ହେଇଯାଇ ପାଠ ୱିଥ୍ ତା ସହିତ ଆପଣଙ୍କର ଯେଉଁ ପୂଜା ପର୍ବ ପାଳନ ହୁଏ, ସେସବୁ ଜିନିଷରେ ଆପଣଙ୍କର କ'ଣ ହେଇପାରିବ ନା ସେମାନଙ୍କୁ ସେ ଇନକ୍ଲୁଡ଼ କରିବ ଡିସିଜନ୍ ନେବାରେ।
ଯେ ମୋର ଯେତିକି ଅଧିକାର ଅଛି କ୍ଲାସ୍ରେ ଡିସିସନ୍ ନେବାରେ, ତୁମମାନଙ୍କର ବି ସେତିକି ଅଧିକାର ଅଛି। ଠିକ୍ ଅଛି। ନେକ୍ସଟ ରହିବ ଆପଣଙ୍କର act as a mediator between the teacher and the classroom members। ଆଉ ଜଣେ ଟିଚର ଆଉ ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କ ଭିତରେ ସେ ଗୋଟେ ମିଡ଼ିଏଟର ଭାବେ କାମ ଦେବ। ମିଡ଼ିଏଟରର କାମ କ'ଣ? ମାନେ ଆ କଥା ଆଣିକି ତା ପାଖରେ ଆଉ ତା କଥା ଆଣିକି ଆ ପାଖରେ ପହଞ୍ଚେଇବ। ବୁଝିହେଲା ପିଲାମାନେ? Create healthy group climate। ଆଉ କ'ଣ ପିଲାମାନେ? ଗୋଟେ ହେଲ୍ଦି ଗ୍ରୁପ୍ କ୍ଲାଇମେଟ୍ ତିଆରି କରିବ। ମିନ୍ସ ଗୋଟେ ଗ୍ରୁପ୍ଟେ ଏମିତି ତିଆରି କରିବ ଯେଉଁଠିକି ସମସ୍ତେ ଭଲ ଭାବରେ ନିଜ ସହିତ ମିଳିମିଶିକି ଚଳୁଥିବେ, ମିଶିକି କାମ କରୁଥିବେ। ଏମିତିକା ସେ ଗୋଟେ ଏନଭାରମେଣ୍ଟକୁ କ୍ରିଏଟ୍ କରିବ। Promote mutual understanding, love and respect। ଆଉ କ'ଣ କରେ ପିଲାମାନେ? ସେ ପ୍ରମୋଟ୍ କରିପାରେ କ'ଣ ନା mutual understanding, love and respect। ଯାହା ଆପଣଙ୍କର ରହିଲା ଭଲ ପାଇବା ହେଉ କିମ୍ବା ସମ୍ମାନ ହେଉ କିମ୍ବା ପରସ୍ପର ମଧ୍ୟରେ ଯେଉଁ ବୁଝାମଣା ନା, ସେଇଟାକୁ ସେ ପ୍ରମୋଟ୍ କରିଥାଏ। Accepting the ideas and suggestions of his classmate। ଆଉ ମୁଁ ଯେମିତି କହିଲି, ଆପଣଙ୍କର ଯେଉଁ ସାଙ୍ଗସାଥି ବା ଯେଉଁମାନେ ଆପଣଙ୍କ ସହପାଠୀ ଗଣ ରହୁଛନ୍ତି, ସେମାନଙ୍କର ଯାହା ବି ଆଇଡ଼ିଆଜ୍ ରହୁଛି, ଯାହା ବି ତାଙ୍କର ସଜେସନ୍ ରହୁଛି, ତାକୁ ସେ ଗ୍ରହଣ କରୁଥିବା ଦରକାର। ଗୁଡ୍ ଲିଡରସିପ୍ କ୍ୱାଲିଟିଜ୍ କ'ଣ କ'ଣ ଗୋଟେ ଲୋକ ପାଖରେ ରହିଥିବା ଦରକାର? ଦେଖନ୍ତୁ ପିଲାମାନେ, ଗୁଡ୍ ଭିଜନଟେ ଥିବା ଦରକାର। ଫାର୍ଷ୍ଟ ଥିଙ୍ଗ, ଗୁଡ୍ ଭିଜନ୍ ମାନେ ସେ ଦୂରଦୃଷ୍ଟି ହେଇଥିବା ଦରକାର। ଆଗକୁ ଏଇ କାମଟା କଲେ ଆଗକୁ କ'ଣ ପ୍ରୋବ୍ଲେମ୍ ହେବ, କ'ଣ ଭଲ ହେବ, ସେ ଜିନିଷ ସେ ଦେଖିପାରୁଥିବା ଦରକାର। ତାପରେ ଆପଣଙ୍କର ପେସିଅନେଟ୍, ଆମେ କହିପାରିବା କି ଉତ୍ସାହୀ, ମାନେ ସବୁ କ୍ଷେତ୍ରରେ ସେ ନିଜକୁ ଉତ୍ସାହିତ ବା ଆଗ୍ରହୀ ବୋଲି ଦେଖାଇ ପାରୁଥିବା ଦରକାର। ଯେଉଁ ବି କାମ ତାକୁ ସାର୍ ଦେଉଛନ୍ତି ବା ମ୍ୟାଡ଼ମ୍ ଦେଉଛନ୍ତି ବା ପିଲାମାନଙ୍କ ପାଇଁ ଯେଉଁଟା ଠିକ୍ କାମ, ସେଇଟାକୁ ସେ ନିଜ ସେଲ୍ଫ ମୋଟିଭେଟେଡ଼ ହେଇକି ସେ କରିପାରୁଥିବା ଦରକାର। ସେଲ୍ଫ ସାକ୍ରିଫାଇସ୍ ଯେଉଁ କଥା ଏବେ କହିଲି, ସେ ନିଜ କ୍ଲାସ୍ ପାଇଁ ବା ନିଜ ସାଙ୍ଗସାଥିମାନଙ୍କ ପାଇଁ ନିଜକୁ ସେଲ୍ଫ ସାକ୍ରିଫାଇସ୍ କରିପାରୁଥିବା ଦରକାର। ମନେକର କୌଣସି ଗୋଟେ ପିରିୟଡ଼ରେ ତା'ର ଏକ୍ସଟ୍ରା କିଛି କାମ ପଡ଼ିଯାଇଛି ଏଜ୍ ଏ ଲିଡରସିପ୍ ସେ, ତେଣୁ ତାକୁ ତା'ର କ୍ଲାସ୍କୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ତା'ର ପାଠକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ସେଇଟା ବେସିକ୍ ଜିନିଷ। କନଫିଡେନ୍ସ ଆଉ କ'ଣ ଯେଉଁ କହିଲି ମୁଁ, କନଫିଡେନ୍ସ ମିନ୍ ଗୋଟେ ପିଲାଟେ ଯେତେ କନଫିଡେଣ୍ଟ ହେବ ନା, ତା'ର ସେତିକି ମାନେ ପାୱାର ଆସିବ ଲୋକମାନଙ୍କ ସହିତ ଡିଲ୍ କରିବା ପାଇଁ, ଆଉ ପିଲାମାନଙ୍କ ମଧ୍ୟରେ ସେତିକି ମାନେ ସାହସର ସହିତ ସେମାନଙ୍କ ସହିତ ଟ୍ୟାକେଲ୍ କରିବା ପାଇଁ, ଏସବୁ ଜିନିଷ। ନେକ୍ସଟ ରହିବ କ'ଣ? Time management. ଆଉ କ'ଣ? ଗୋଟେ ପର୍ଟିକୁଲାର ଜିନିଷଟେ ଆପଣଙ୍କର କେତେ ଟାଇମ୍ ଭିତରେ ହେବା ଦରକାର, କୌଣସି ଜିନିଷ ପାଇଁ କେତେ କ'ଣ ଟାଇମ୍ ଲାଗିବା ଦରକାର, ସବୁ ଟାଇମ୍କୁ ସେ ମ୍ୟାନେଜ୍ କରିପାରୁଥିବା ଦରକାର। ଦେଖନ୍ତୁ, ଏଇ ଲିଡରସିପ୍ର ଆପଣଙ୍କର ଡାଇଗ୍ରାମ ଏମିତି ଆପଣମାନେ କରିପାରିବେ। ଲିଡରସିପ୍ ଆପଣଙ୍କର କମ୍ୟୁନିକେଟର, ଆଉ ସେ ଗୋଟେ ମେଣ୍ଟର ହିସାବରେ ମଧ୍ୟ କାମ କରେ, ଗୋଟେ ଇନଫ୍ଲୁଏନ୍ସର ସିଏ, ଆଉ ତା'ର ଭିଜନ୍, ଦୂରଦୃଷ୍ଟି ଶକ୍ତି ଥାଏ, ଟିମ୍ ୱାର୍କ କରେ, management, confident, honest, supporter, motivation ଦେଇପାରେ, ପେସେନ୍ସ ଥାଏ ତା ପାଖରେ। ତ ଏଇଟା ହେଉଛି ଆପଣଙ୍କର ଲିଡରସିପ୍ର। ତାପରେ ଆମେ ଦେଖିବା ଏବେ କ୍ୱେଶ୍ଚନ୍ ନମ୍ବର 2 ଆପଣଙ୍କର ଯେଉଁ ଆସିଲା ଟାଇପ୍ସ ଅଫ୍ ଲିଡରସିପ୍। ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି, ଦେନ୍ ଆପଣମାନେ ଏଟାକୁ ମିଶେଇକି ଲେଖିପାରିବେ। ଦେଖନ୍ତୁ, ଟାଇପ୍ସ ଅଫ୍ ଲିଡରସିପ୍ରେ ଆପଣଙ୍କର ଟୋଟାଲ୍ ପାଞ୍ଚ ପ୍ରକାରର ଆପଣଙ୍କର ଲିଡରସିପ୍ ରହୁଛି। ଫାର୍ଷ୍ଟ ଥିଙ୍ଗ ଆପଣଙ୍କର ଡିରେକ୍ଟିଭ୍ ଆପଣଙ୍କର ରହିବ ଲିଡରସିପ୍, ସେକେଣ୍ଡ ଥିଙ୍ଗ ଆପଣଙ୍କର ସପୋର୍ଟିଭ୍ ଲିଡରସିପ୍, ଥାର୍ଡ଼ ଆପଣଙ୍କର ରହିବ permissive leadership, and fourth one is your achievement oriented leadership, and fifth one is your ଯେଉଁଟାକି ଆମର ଲାଷ୍ଟ ରହିବ ପାର୍ଟିସିପେଟିଭ୍ ଲିଡରସିପ୍। ଠିକ୍ ଅଛି। ଏବେ ଆମେ ଗୋଟେ ଗୋଟେ ସବୁ ଡିସ୍କସନ୍ କରିବା। ଫାର୍ଷ୍ଟ ରହିଲା ଆପଣଙ୍କର ଡିରେକ୍ଟିଭ୍ ଲିଡରସିପ୍। ଏଇ ଯେଉଁ ଡାଇରେକ୍ଟିଭ୍ ଲିଡରସିପ୍ ବା ଡିରେକ୍ଟିଭ୍ ଆମେ ଯେଉଁଟା କହୁଛୁ, ଏଥିରେ କ'ଣ ହୁଏ ପିଲାମାନେ, ଫାର୍ଷ୍ଟ ଟିକେ ବୁଝିଯାଆନ୍ତୁ ନା। In the directive leadership, the leader provided structures to the work situation by establishing specific expectations for the subordinates. Means କ'ଣ ପିଲାମାନେ? ମିନ୍ସ ଆମେ କହିପାରିବା, ଏଇ ଯେଉଁ ଡିରେକ୍ଟିଭ୍ ଲିଡରସିପ୍ରେ ଗୋଟେ ଲିଡର ସେ ନା, ସେ ତାର ମାନେ ଯେଉଁ କାମଟେ ରହୁଛି ବା ଗୋଟେ ୱାର୍କ ସିଚୁଏସନ୍କୁ ସେ ପର୍ଟିକୁଲାର ଗୋଟେ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରେ। ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବାର ମିନିଂ କ'ଣ ନା, ସେ ତାର ଯେଉଁ ସବଅର୍ଡ଼ିନେଟ୍ସ ରହୁଛନ୍ତି ବା ତାର ଯେଉଁ କ୍ଲାସମେଟ୍ସ ରହୁଛନ୍ତି ବା ତାର ଯେଉଁ ମାନେ ଅନୁଗାମୀମାନେ ରହୁଛନ୍ତି, ସେମାନଙ୍କୁ ସେ ଗୋଟେ ପର୍ଟିକୁଲାର ଗୋଲ୍ଟେ ଦେଖେଇ ଦେଇକି ତୁମମାନଙ୍କୁ ଏଇ କାମଟା କରିବାର ଅଛି। ତା ପାଇଁ ସେ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦରକାର, ଯାହା ଯାହା ଗାଇଡ଼େନ୍ସ ଦରକାର, ଯାହା ଇନଷ୍ଟ୍ରୁମେଣ୍ଟ ଦରକାର, ତାଙ୍କୁ ପ୍ରୋଭାଇଡ଼ କରିଦିଏ। ତା ସହିତ ଯେଉଁ ପ୍ରକାରର ସେମାନେ କାମ କରିବେ, କହିପାରିବା ଆମେ ଗୋଟେ ପ୍ରକାରର ତାଙ୍କୁ ସିଡ୍ୟୁଲ୍ ସେ ବନେଇକି ଦିଏ, ଯେଉଁଟାକି ସେମାନେ ନିଜ ୱାର୍କ ଡନ୍ରେ ବା କାମ କରିବାରେ ସମୟରେ ସେମାନେ ୟୁଜ୍ କରିବେ। ତ ସେଇଟା ଗୋଟେ ଡାଇରେକ୍ଟିଭ୍ ଲିଡରସିପ୍ର ଲକ୍ଷଣ। ଦ ଲିଡର ଆଉ କ'ଣ କରିପାରେ ଏଠି? ସେ ମେନ୍ ପଏଣ୍ଟ ହେଉଛି ପିଲାମାନେ କି ସେ ଫୋର୍ସକୁ ୟୁଜ୍ କରିପାରେ, ମିନ୍ସ ବଳ ପ୍ରୟୋଗ କରିପାରେ, ଅଥରିଟିର ସାହାଯ୍ୟ ନେଇପାରେ, କମାଣ୍ଡ ଦେଇପାରେ ତାର ଯେଉଁ ଅନୁଗାମୀମାନେ ବା ତାର ଫଲୋଅର୍ସମାନଙ୍କୁ। So this style is known as authoritarian style. ବୁଝିହେଲା ପିଲାମାନେ? ତାପରେ ଆମେ ଦେଖିବା ସପୋର୍ଟିଭ୍ ଲିଡରସିପ୍। ସପୋର୍ଟିଭ୍ ଲିଡରସିପ୍ରେ ତାର ଉଲ୍ଟାଟା କହିପାରିବା। This term supportive refers to the help or sympathy and encouragement. Means ଏଇ ଯେଉଁ ସପୋର୍ଟିଭରେ ମାନେ ଟର୍ମରୁ ହିଁ ଶୁଣାଉନି କି ସେ ସପୋର୍ଟ କରୁଥିବ ସମସ୍ତଙ୍କୁ, ସମସ୍ତଙ୍କୁ ହେଲ୍ପ କରୁଥିବ, ସମସ୍ତଙ୍କ ପ୍ରତି ଉଦାରତା ଦେଖାଉଥିବ, ବୁଝିହେଲା, ତାଙ୍କୁ ଏନକରେଜ୍ କରୁଥିବ। The leader in this style has friendly relationship and show concern for needs Staffs and well-being for subordinates. Means ଯେଉଁ ଷ୍ଟାଫ୍ସ ଆଉ ସବଅର୍ଡ଼ିନେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ସେ ବହୁତ ୟୁଜର୍ ଫ୍ରେଣ୍ଡଲି ହେଇଥିବ। ମିନ୍ସ ମାନେ ତାଙ୍କ ସାଙ୍ଗସାଥି ଯେମିତି ଆପଣଙ୍କର ବ୍ୟବହାର କରନ୍ତି, ସେମିତି ସେମାନଙ୍କ ସହିତ ସେ ଡିଲ୍ କରୁଥିବ। ୱିଥ୍ ତା ସହିତ this leader is approachable and keep trust on the followers. He treats all the members as equal. ଆଉ ସବୁ ମେମ୍ବର୍ସ ମାନେ, ଯେଉଁମାନେ ତାଙ୍କର ଫଲୋଅର୍ସ ମାନେ ରହୁଛନ୍ତି, ତାଙ୍କୁ ସମାନ ଭାବରେ ସେ ଦୃଷ୍ଟିରେ ଦେଖେ। କାହାକୁ ବଡ଼, କାହାକୁ ସାନ, ସେମିତି ନୁହଁ। Supportive leadership creates a feeling of participation and task involvement in the organization. ଦେଖନ୍ତୁ, ଯେତେବେଳେ ଆପଣଙ୍କର ମାନେ ଲିଡରସିପ୍ଟା ସପୋର୍ଟିଭ୍ ହେଲା ନା, ସେତେବେଳେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର ଆଗ୍ରହ ବଢ଼ିବ କି ନା, ଆମେ ଏଠି ଗଲେ ଆମକୁ ସେତିକି ଫ୍ରେଣ୍ଡଲି ଆମକୁ ସୁବିଧା ମିଳିବ, ଆମ କଥା ଶୁଣିବେ ସମସ୍ତେ। ତ ତାଙ୍କୁ ଇଚ୍ଛା ହେବ କାମ କରିବା ପାଇଁ। ତେଣୁ ସେମାନେ ନିଜ ଆଗ୍ରହରେ ସେମାନେ ଯାଇକି ଅର୍ଗାନାଇଜେସନରେ ସାମିଲ ହୁଅନ୍ତି। The member in the organization will be motivated to develop their abilities through the constant appreciation and encouragement by the supportive leadership. ଆଉ କ'ଣ, ଲୋକମାନେ ତାଙ୍କର ଯେଉଁ ମାନେ କାମଟିକୁ ସେମାନେ ବହୁତ ଇଜିଲି କରିପାରନ୍ତି ବିଭିନ୍ନ ପ୍ରକାର ମୋଟିଭେସନ୍ ଦ୍ୱାରା, ବିଭିନ୍ନ ପ୍ରକାର ଆପ୍ରୋଚେସ୍ ଦ୍ୱାରା ବା ଆମେ କହିପାରିବା ଇନଭଲଭମେଣ୍ଟ ଦ୍ୱାରା। ଠିକ୍ ଅଛି, ନେକ୍ସଟ ଯିବା ଆମେ। ତାପରେ ଆପଣଙ୍କର ପରମିସିଭ୍ ଲିଡରସିପ୍। ଦେଖନ୍ତୁ, ପରମିସିଭ୍ ଲିଡରସିପ୍ କ'ଣ ନା, this style is also called as free pen leadership. କାହିଁକି ଆମେ ତାକୁ ଫ୍ରି ପେନ୍ ଲିଡରସିପ୍ ଷ୍ଟାଇଲ୍ କହୁଛେ ପିଲାମାନେ? A leader of the style actually avoids his authority and position and relinquishes in it to subordinates. Means ଆମେ କହିପାରିବା ପିଲାମାନେ, ମିନ୍ସ କହିପାରିବା ଏଇ ଯେଉଁ ଆପଣଙ୍କର ଟାଇପ୍ରେ ବା ପରମିସିଭ୍ ଟାଇପ୍ରେ ଗୋଟେ ଯେଉଁ ଲିଡରଟେ ରୁହେ ନା, ସେ ନା ଆପଣଙ୍କର ବଳ ପ୍ରୟୋଗ କରିଥାଏ, ନା ସେ ପୋଜିସନ୍ର କିଛି ଆପଣଙ୍କୁ ଡର ଦେଖାଇଥାଏ। ସେ ସବୁ କିଛି ପରିତ୍ୟାଗ କରିଥାଏ। କାହା ଉପରେ ନା ସବଅର୍ଡ଼ିନେଟ୍ସ ମାନଙ୍କ ଉପରେ। ମାନେ ଫଲୋଅର୍ସ ବା ଆପଣଙ୍କ କ୍ଲାସମେଟ୍ସ ବା ରୁମମେଟ୍ସ ଯାହା କରିବେ ସେଇଟା ରାଇଟ୍। ଆଉ ସେ ତାଙ୍କ ଉପରେ କିଛି ନିଜର ମାନେ ଯେଉଁ ଲିଡର, ମାନେ ଯେଉଁ କୁହନ୍ତିନି ଲିଡର ପଣିଆଟା ସେ ଦେଖାଏନି। ମିନ୍ସ ତାଙ୍କର ଯେଉଁ ସେମାନଙ୍କୁ ସେ ଫ୍ରିଲି ତାଙ୍କ କାମ କରିବା ପାଇଁ ଛାଡ଼ିଦିଏ। This leader avoids responsibilities and power. ଆଉ ନିଜ ପାୱାର ଆଉ ରେସ୍ପନ୍ସିବିଲିଟିକୁ ସେ ଆଭଏଡ଼ କରେ। This type of leader takes very few decisions and leave to a great extent to subordinates. ଆଉ କ'ଣ, ଇଏ ବହୁତ କମ୍ ମାନେ ଏମିତି ଡିସିଜନ୍ ଅଛି ଯେଉଁଟାକି ନିଜେ ନିଏ, ସବୁ ଛାଡ଼ିଦିଏ ସେ ତାର ଯେଉଁ ସବଅର୍ଡ଼ିନେଟ୍ସ ରହୁଛନ୍ତି ସେମାନଙ୍କ ଉପରେ। This style of leadership benefits self motivated team looking for a new responsibility and changes. Means ଏଥିରେ କ'ଣ, ଲୋକମାନେ ସ୍ୱାଧୀନ ଭାବରେ କାମ କରନ୍ତି, ତାଙ୍କୁ କିଛି ପ୍ରକାର ବର୍ଡ଼ନ୍ ନଥାଏ। ଠିକ୍ ଅଛି, ଆଉ ସେମାନେ ନୂଆ ନୂଆ ସବୁ ଆଚିଭମେଣ୍ଟ କରିବା ପାଇଁ ଟ୍ରାଏ କରନ୍ତି। ତାପରେ ରହିଲା ଆପଣଙ୍କର achievement oriented leadership. Achievement oriented ନାମରୁ ହିଁ ଶୁଣାପଡ଼ୁଛୁ କି in this style the leader expects high level of work performance from the subordinates and exhibits the confidence in success. Means ଏ ଷ୍ଟାଇଲରେ ଆପଣଙ୍କର ଯେଉଁ ଲିଡର ରହୁଛନ୍ତି ନା, ସିଏ ଯେଉଁ ଆପଣଙ୍କର ସବଅର୍ଡ଼ିନେଟ୍ସ ରହୁଛନ୍ତି ବା ଯେଉଁ ଫଲୋଅର୍ସ ଆପଣଙ୍କର ରହୁଛନ୍ତି, ତାଙ୍କଠୁ ହାଇ ଲେବୁଲର ତାଙ୍କ ପାଖରୁ ସକ୍ସେସ୍ ଡିମାଣ୍ଡ କରନ୍ତି। ମିନ୍ସ ତାଙ୍କ ପାଖରୁ ସେତିକି କନଫିଡେନ୍ସ ଥାଏ କି ସେମାନେ ସକ୍ସେସ୍ ପାଇବେ। ବୁଝିହେଲା? ତେଣୁ ତାଙ୍କ ପାଖରୁ ସେ ସେତିକି ଏକ୍ସପେକ୍ଟ କରନ୍ତି। ଗୋଟେ ପିଲାଟେ କ୍ଲାସ୍ରେ ଫାଷ୍ଟ ହେଉଛି ତ ଟିଚର ମାନେ ତା ପାଖରୁ ଏକ୍ସପେକ୍ଟ କରିବେ କି ସେ ନେକ୍ସଟ ଟାଇମ୍ ବି ଫାଷ୍ଟ ହେବ, ସେମିତି ପିଲା। ଦ ଲିଡର ସେଟ୍ ବା sets challenging goals and emphasize excellence in the work performance. Means ଯେଉଁ ଲିଡର ସେ ଗୋଟେ ଆପଣଙ୍କୁ ଗୋଲ୍ ଦେଇଦେବ କି ଏତିକି ଦିନ ଭିତରେ ଆପଣଙ୍କୁ ଏତିକି କାମ କରିବାର ଅଛି, ଏଇ ଟାର୍ଗେଟଟାକୁ ଫୁଲଫିଲ୍ ବା ଆଚିଭ୍ କରିବାର ଅଛି ନା, ତ ସେମାନେ ସେଥିପାଇଁ ଲାଗି ପଡ଼ନ୍ତି। ଦେନ୍ ଆପଣଙ୍କର ରହିଲା ପାର୍ଟିସିପେଟିଭ୍ ଲିଡରସିପ୍। ପାର୍ଟିସିପେଟିଭ୍ରେ କ'ଣ ମାନେ ଏଠି participation is the mental and emotional involvement of people in group situations that encourage them to contribute to group goals and share responsibility. ମାନେ ଏଥିରେ ଆପଣଙ୍କର କ'ଣ ହୁଏ, ଯେଉଁ ପାର୍ଟିସିପେସନ୍ ହୁଏ, ମିନ୍ସ ଯେଉଁ ଭାଗ ନିଅନ୍ତି ଲୋକମାନେ, ମେଣ୍ଟାଲି ଆଉ ଇମୋସନାଲି ସେମାନେ ଇନଭଲ୍ଭ ହୁଅନ୍ତି ଲୋକମାନଙ୍କ ସହିତ, ଗ୍ରୁପ୍ ସହିତ। ଯେଉଁ ଲିଡରଟେ ମାନେ ତାଙ୍କର ଯାହା ବି ମାନସିକ ହଉ କିମ୍ବା ତାଙ୍କର ମେଣ୍ଟାଲ ଯାହା ବି ପ୍ରୋବ୍ଲେମ୍ ରହୁଥିବ, ତାଙ୍କ ସହିତ କଥା ହୁଅନ୍ତି, ତାଙ୍କୁ ଏନକରେଜ୍ କରାନ୍ତି, ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରନ୍ତି କି ତୁମେମାନେ କାମ କର, ତୁମ ରେସ୍ପନ୍ସ ଏଇଟା, ତୁମ ରେସ୍ପନ୍ସିବିଲିଟି ଏଇଟା, ତାଙ୍କୁ ଦେଖାନ୍ତି। Involvement and contribution and responsibility are the important deals involve in the participation. ବୁଝିଗଲା ପିଲାମାନେ? ତ ଏଇଟା ଥିଲା ଆପଣଙ୍କର ଏତିକି ଟାଇପ୍ସ ଅଫ୍ ଲିଡରସିପ୍। ଦେନ୍ ଆପଣଙ୍କର ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସେ, ଦେଖିବା, ଯେଉଁଟାକି ଆପଣଙ୍କର ଡେଭଲପିଂ ଲିଡରସିପ୍। ଲିଡରସିପ୍ ଯେଉଁ ଆପଣଙ୍କର ଗୋଟେ ଆପଣଙ୍କର ରହୁଛି ଗୋଟେ ଏବିଲିଟି, ଯେଉଁଟାକୁ କେମିତି ଆପଣମାନେ ଡେଭଲପ୍ କରାଇପାରିବେ, ସେ ବିଷୟରେ ଏବେ ଆମେ ପଢ଼ିବା, ଯେଉଁଟାକି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆପଣଙ୍କର ଆସେ। Leadership skills development for the 14 to 19 years old age Group requires guidance and direction from the parents and other caring adults. ଆମେ କହିପାରିବା ଯେଉଁ ଆପଣଙ୍କର 14ରୁ 19 ବର୍ଷର ଲୋକମାନେ ବା ପିଲାମାନେ ରହୁଛନ୍ତି, ସେମାନଙ୍କ ମଧ୍ୟରେ ଲିଡରସିପ୍ ସ୍କିଲ୍ଟା ଡେଭଲପ୍ କରିବା ପାଇଁ ସେମାନଙ୍କୁ କାହାର କାହାର ସାହାଯ୍ୟ ନେବା ପାଇଁ ପଡ଼ିଥାଏ ନା ସେ ଟାଇମ୍ରେ ସେମାନଙ୍କୁ ମେନଲି ତାଙ୍କର ପେରେଣ୍ଟସ୍, ଯେଉଁ ପିତାମାତା ରହୁଛନ୍ତି ଓ କିମ୍ବା ଯେଉଁମାନେ ତାଙ୍କର ଗାଇଡ଼େନ୍ସ କରୁଛନ୍ତି, ଯେଉଁ ଗୁରୁଜନମାନେ ତାଙ୍କର ଦେଖାରେଖା କରୁଛନ୍ତି ବା ଯାହା ପାଖରେ ସେମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଦ୍ୱାରା ହିଁ ତାଙ୍କ ପାଖରେ ସେ ଲିଡରସିପ୍ ସ୍କିଲ୍ଟା ଡେଭଲପ୍ କରିଥାଏ। Five commonly named principles that parents should aware of when selecting the organization, programs, etc. to foster learn how to thoroughly describe the big picture in his mind. ଆଉ କ'ଣ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେତିକି ସଚେତନ ହେବା ପାଇଁ ପଡ଼ିବ ଯେମିତି ତାଙ୍କ ମାଇଣ୍ଡରେ ଲିଡରସିପ୍ର ଗୋଟେ ଯେଉଁ ବିଗ୍ ପିକ୍ଚର ଆମେ କହିପାରିବା ତାଙ୍କୁ ଡ୍ରଇଂ କରିବା ପାଇଁ ପଡ଼ିବ, ଡ୍ର କରିଦେବା ପାଇଁ ପଡ଼ିବ, ତୁ ଏଇ ଜିନିଷଟା କରିବୁ, ତା ମାଇଣ୍ଡରେ ପୁରେଇ ଦେବା ପାଇଁ ପଡ଼ିବ। ବୁଝିହେଲା? Role of teacher as a leader in managing classroom dynamics. ଆଚ୍ଛା, ଗୋଟେ ଟିଚରର କ'ଣ କ'ଣ ସବୁ ରୋଲ୍ ରହିବ ଗୋଟେ ମାନେ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ, ସେଇଟା ଏଠି ଦେଖିବା। ଡାଇନାମିକ୍ ମିନ୍ସ ଚେଞ୍ଜ, ଠିକ୍ ଅଛି। ଡାଇନାମିକ୍ ମାନେ ସମସ୍ତେ ଜାଣିଛନ୍ତି କି ଆପଣଙ୍କର changes. Group dynamics means the change of behaviour through interaction in the group. ମାନେ ଗ୍ରୁପ୍ ଡାଇନାମିକ୍ସ ଆମେ କହିପାରିବା କି ଆପଣ ଯେତେବେଳେ ଗୋଟେ ଗ୍ରୁପ୍ ଜରିଆରେ ଆପଣମାନେ ଇଣ୍ଟରାକ୍ସନ୍ କରୁଛନ୍ତି, ନିଜର ଭାବକୁ ଆଦାନ ପ୍ରଦାନ କରୁଛନ୍ତି, ସେ ଟାଇମ୍ରେ ଯେଉଁ ଆପଣଙ୍କର ଚେଞ୍ଜେସ୍ ହୁଏ ବିହେଭିଅରରେ, ସେଇଟାକୁ ଆମେ କହୁଛୁ ଗ୍ରୁପ୍ ଡାଇନାମିକ୍ସ, ଠିକ୍ ଅଛି। It studies the structure of the group and the other phenomenon which emerge out of the group interaction. Means ଆମେ କହିପାରିବା ପିଲାମାନେ, ତ ଆମେ କହିପାରିବା it studies the structure of the group, ମାନେ ଗୋଟେ ଗ୍ରୁପ୍ର କେମିତି ଆପଣଙ୍କର ତା'ର ଷ୍ଟ୍ରକ୍ଚର ରହିବ ତାକୁ ପଢ଼ି ମାନେ ତା ବିଷୟରେ ଇଏ ବୁଝିଥାଏ, ତା ଭିତରେ ଅଧ୍ୟୟନ କରିଥାଏ। ଯା other phenomena which emerge out of the group interaction means ଗୋଷ୍ଠୀର ଯେଉଁ ଆପଣଙ୍କର ପାରସ୍ପରିକ କ୍ରିୟାରୁ ଇଏ କ'ଣ କରିଥାଏ, ନିଜକୁ ବାହାର କରି ଆଣେ, ଠିକ୍ ଅଛି। The behaviour of member who constantly interact undergoes continuous changes. Means ଯେଉଁ ଆପଣଙ୍କର ମେମ୍ବର ରହୁଛନ୍ତି, the behaviour of member who constantly interact undergoes continuous changes. ଯେଉଁମାନେ କଣ୍ଟିନ୍ୟୁଅସଲି ଆପଣଙ୍କର ଇଣ୍ଟରାକ୍ଟ କରନ୍ତି ପରସ୍ପର ସହିତ, ତାଙ୍କ ଭିତରେ ଗୋଟେ ଆପଣଙ୍କର ଚେଞ୍ଜେସ୍ ଦେଖାଦେଇଥାଏ। Because human behaviour is not static, group dynamics means the change that takes place within the group. ଯେହେତୁ ଗୋଟେ ହ୍ୟୁମାନ୍ର, ଗୋଟେ ମନୁଷ୍ୟର ତା'ର ବିହେଭିଅର୍ କେବେ ବି ଗୋଟେ ସ୍ଥିର ଜିନିଷ ନୁହଁ। ସେ ସବୁବେଳେ ଆଜି ଜଣଙ୍କ ବିହେଭିଅର୍ ଏମିତି ଅଛି, କାଲି କୌଣସି କାରଣ ପାଇଁ ତା ବିହେଭିଅର୍ ଚେଞ୍ଜ ହେଇଯାଇପାରେ। ବୁଝିହେଲା? Educational implications of group dynamics. Group ଡାଇନାମିକ୍ସରେ ଆପଣଙ୍କର ଏଜୁକେସନାଲ୍ କ'ଣ କ'ଣ ସବୁ ଇମ୍ପ୍ଲିକେସନ୍ସ ରହୁଛି ସେଇଟା ଦେଖିବା। Implications for the class as a group, ଠିକ୍ ଅଛି। ଫାର୍ଷ୍ଟ ଆପଣଙ୍କର ଏଇଟା ଫାର୍ଷ୍ଟ ପଏଣ୍ଟ ରହିଲା, implications for the class as a group: promoting the democratic behaviour. Second point, promoting the emotional balance. Third point ଆପଣଙ୍କର mutual conflict avoided, and fourth ଆପଣଙ୍କର problem sorted out. Five 5 number point ରହୁଛି ଆପଣଙ୍କର helpful and effective teaching and learning. ବୁଝିହେଲା? ସେକେଣ୍ଡ ଆପଣଙ୍କର ରହିବ ଇମ୍ପ୍ଲିକେସନ୍ ଫର୍ the teacher. ଟିଚରଙ୍କ ପାଇଁ କ'ଣ ଆପଣଙ୍କର ଇମ୍ପ୍ଲିକେସନ୍ ରହିବ ନା a guide, philosopher and friend. Second ଆପଣଙ୍କର stress on pupil participation. Third one is your stress on group work, and fourth one is your awareness about group technique. ଠିକ୍ ଅଛି। ତାପରେ ଆପଣଙ୍କର ରୋଲ୍ ଫର୍ ଟିଚର ଲିଡର୍ସ। ଗୋଟେ ଟିଚରର କ'ଣ କ'ଣ ସବୁ ରୋଲ୍ ରହିବା ଦରକାର ଲିଡର ହେବା ପାଇଁ, ମାନେ ଗୋଟେ ଲୋକର ଗୋଟେ ପିଲାକୁ ଲିଡର କରିବା ପାଇଁ ଗୋଟେ ଟିଚରର କ'ଣ ଭୂମିକା ରହିଥିବା ଦରକାର ନା teacher leaders assumes a wide range of roles of supportive school and student success. ବୁଝିହେଲା? ଗୋଟେ ପିଲାର ସକ୍ସେସ୍ ଆଉ ତା'ର ଯେଉଁ ଆଚିଭମେଣ୍ଟ ପଛରେ ଗୋଟେ ଲିଡରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। The following are many ways teacher can contribute to their school success. କେମିତି ନା ରିସୋର୍ସ ପ୍ରୋଭାଇଡ଼ର, ସେ ବିଭିନ୍ନ ପ୍ରକାରର ରିସୋର୍ସକୁ ପ୍ରୋଭାଇଡ଼ କରାଇପାରିବ। ଇନଷ୍ଟ୍ରକ୍ସନାଲ ସ୍ପେସିଆଲିଷ୍ଟ, ଯେଉଁ ଇନଷ୍ଟ୍ରକ୍ସନ୍ ଦେଇପାରିବ ପିଲାମାନଙ୍କୁ, ଭଲ ଭଲ ସବୁ ଇନଷ୍ଟ୍ରକ୍ସନ୍ ଦେଇପାରିବ। କରିକୁଲମ୍ ମାନେ ଆମେ କହିପାରିବା ଯେଉଁଟା ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ବିଭିନ୍ନ ପ୍ରକାର କାର୍ଯ୍ୟକଳ୍ପ ଯେଉଁଟା ଆମେ ରହୁଛୁ। ତାପରେ ଆପଣଙ୍କର କରିକୁଲମ୍ ମାନେ ବିଷୟବସ୍ତୁ, ଠିକ୍ ଅଛି। ତାପରେ ଆପଣଙ୍କର କ୍ଲାସରୁମ୍ ସପୋର୍ଟର, କ୍ଲାସରୁମ୍ରେ ଆପଣଙ୍କର ପିଲାମାନଙ୍କୁ ମେନଲି ସେ ସପୋର୍ଟ କରିବ, ତାଙ୍କ ମେଣ୍ଟର, ତାଙ୍କ ଲିଡର ହିସାବରେ ସେ କାମ କରିବ। ତାପରେ ଆପଣ ଡାଟା କୋଚ୍, ପିଲାମାନଙ୍କୁ ପାଖରୁ ଡାଟା ସେ ନେଇକି କଲେକ୍ଟ କରିବ କି ରଖିବ। ଠିକ୍ ଅଛି ପିଲାମାନେ, ତ ଏଇଟା ଆପଣଙ୍କର ତ କମ୍ପ୍ଲିଟ୍ ହେଇଗଲା।
ତ I Hope ଏଇଟା ତ ଆପଣଙ୍କର ଅଳ୍ପ ଥିଲା, ବେଶୀ ବଡ଼ ଚାପ୍ଟର ନଥିଲା ପିଲାମାନେ। I Hope ସମସ୍ତେ ବୁଝିପାରିଥିବେ ଆଉ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଯେଉଁମାନେ ବି ମାନେ ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ସେମିଷ୍ଟାରର ନୋଟିସ୍ ତ ଆସିଗଲାଣି, ସମସ୍ତେ ଜାଣିଥିବେ, ବହୁତ ଜଲ୍ଦି ଆପଣଙ୍କର ମେ ମାସରେ ହେବ। ଯେଉଁମାନେ ବି କ୍ଲାସେସ୍ ସବୁ ରେଗୁଲାରଲି କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ୱିଥ୍ ତା ସହିତ ଏମିତି ପଢ଼ି ଚାଲନ୍ତୁ। ଆଣ୍ଡ ଯେଉଁଠି ବି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆପଣ ଆମ ହ୍ୱାଟ୍ସଅପ୍ ମେସେଜରେ ପଚାରିପାରିବେ, ଆମ ସହିତ ଇଣ୍ଟରାକ୍ସନ୍ କରିପାରିବେ। ଆଉ ଗୋଟେ କଥା ପିଲାମାନେ, ଡାଇଗ୍ରାମ୍ସ ଆମର କଣ୍ଟିନ୍ୟୁଅସଲି ବର୍ତ୍ତମାନ ଅପଲୋଡ଼ ହେଉଛି। ଆପଣମାନେ ଯଦି ଡାଇଗ୍ରାମ୍ସ କରୁନାହାନ୍ତି, ଦେଖନ୍ତୁ, ଡାଇଗ୍ରାମ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ୱିଥ୍ ତା ସହିତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ନାହାନ୍ତି, ଦୟା ଜଏନ୍ ହେଇଯିବେ, ଯାହାଦ୍ୱାରା ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ପାଇଯିବେ। ଜୟ ଜଗନ୍ନାଥ।